ବବିତାସ୍ କିଚେନ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଆଉ welcome ମଧ୍ୟ। ପ୍ରଥମେ ଚଣା ଆଉ ଆଳୁକୁ ଲୁଣ ଆଉ ପାଣି ଦେଇ ସିଝେଇ ନେବା। ସିଝିଗଲା ପରେ ଆମେ
It's been a while since we've been together.
କରେଇରେ ଦେବା ସୋରିଷ ତେଲ, ତେଜପତ୍ର ଆଉ ଶୁଖିଲା ଲଙ୍କା, ଡାଲଚିନି, ପିଆଜ। ପିଆଜକୁ ଭଲସେ ଭାଜି ନେବା ଲାଲ ଲାଲ କରି।
Time can move so strange.
ପିଆଜ ଭାଜି ହୋଇଗଲେ ଅଦା ରସୁଣ ପେଷ୍ଟକୁ ମଧ୍ୟ ପକାଇଦେବା।
Has changed. You know I want it. You know I want
ମସଲାକୁ ଏମିତି ନାଡ଼ି ନାଡ଼ି କେମିତି ଟେଷ୍ଟି ହେବ, ସେଇଟା ନିଜ ହାତର କଥା। ତାପରେ ପକାଇଦେବା ଆମେ ଟମାଟୋ।
For granted.
ଟମାଟୋକୁ ମଧ୍ୟ ଏମିତି ଭାଜି ନେବା, ଯେମିତି ଭାଜୁ ଭାଜୁ ସିଝି ହେଇଯିବ ବଢ଼ିଆ ସେ।
Slip away.
ମସଲା ସବୁ ଏମିତି ଭାଜି ହୋଇଗଲେ ତାପରେ ଗୁଣ୍ଡ ମସଲା ପକାଇବା, ଯେମିତିକି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଗରମ ମସଲା। ଗରମ ମସଲାକୁ ଦେଇ ସାରିଲା ପରେ ଅଳ୍ପ ପାଣି ଦେଇ ଆମେ ନାଡ଼ିକି ଟିକେ କଷି ନେବା।
Put across again, my darling. Time can move so strange.
ଏ ତରକାରୀର, ଯେକୌଣସି ତରକାରୀ ହେଉନା କାହିଁକି, ମସଲା ଭାଜିବାଟା ମେନ୍ ଗୋଟେ ରୋଲ୍ ହୋଇଥାଏ ତରକାରୀର। ଯେମିତି ମସଲା କଷିବେ, ତରକାରୀ ସେମିତି ହିଁ ଟେଷ୍ଟି ବନିବ ଆଉ ସ୍ୱାଦିଷ୍ଟ ମଧ୍ୟ ଲାଗିବ।
To be your partner, I took you for granted. Lost the moment.
ମସଲା ହେଇଗଲା ପରେ ସିଝା ଯାଇଥିବା ଚଣା ଆଉ ଆଳୁକୁ ଆମେ ମସଲାରେ ପକାଇ ଦେଇ କଷି ନେବା। 10 ମିନିଟ୍ରୁ 15 ମିନିଟ୍ ଖଣ୍ଡେ ଏମିତି ମସଲା ସହିତ ଚଣାକୁ ଭାଜି ନେଲେ ବହୁତ ହିଁ ଟେଷ୍ଟି ଲାଗିଥାଏ। ଏମିତି 2-3 ଥର ଭାଜି ନେବା ବଢ଼ିଆ ସେ। ତାପରେ ରଖାଯାଇଥିବା ସେ ଯେଉଁ ପାଣିକୁ ଆମେ ସେଇ କଷା ମସଲା ଚଣାରେ ପକାଇଦେବା, ଯେମିତିକି ଟିକେ ଗ୍ରେଭି ଟାଇପ୍ର ଝୋଳ ହେଇଯିବ। ରୁଟି ସହିତ, ଭାତ ସହିତ, ଯେକୌଣସି ପୁରୀ ସବୁଥିରେ ଖାଇପାରିବେ। ଆଉ ଅଳ୍ପ ଟିକେ ଲୁଣ ପକାଇ ଦେଇ ଢାଙ୍କୁଣୀ ଲଗାଇଦେବା, ଯେମିତିକି ସମାନ ହେଇକି ମସଲା ମିଶିଯିବ। ତାପରେ ଧନିଆ ପତ୍ର ଦେଇକି ରେଡ଼ି ହେଇଗଲା ଆମର ଚଣା ମସଲା। ଏନ୍ଜୟ କରନ୍ତୁ। ଭାତ, ରୁଟି ସବୁଥିରେ ଖାଇପାରିବେ, ମୁଢ଼ିରେ ମଧ୍ୟ ଖାଇପାରିବେ, ଖାଲି ପାଟିରେ ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିବ। Bye bye.